କେବଳ ବିଶ୍ୱାସ କରିଥିଲା। ଯେଉଁ ବହୁରୂପୀ ମଣିଷକୁ ସେ ବିଶ୍ୱାସ କରିଥିଲା, ସେ ବିଶ୍ୱାସରେ କେଉଁଠି ନା କେଉଁଠି ବିଷ ଦେଇଛି ପ୍ରଶାନ୍ତ ବେହେରା। ଆଉ ସବୁଠୁ ବେଶୀ ବିଷ ଦେଇଛି ଅର୍ପିତା ଚୌଧୁରୀ, ଦିନେଶ ବେହେରା, ପ୍ରଶାନ୍ତ ବେହେରା। ଏ ତିନି ଜଣଙ୍କୁ ସେ ପାଖରେ ରଖୁଥିଲା। ଏ ତିନି ଜଣ ଯାକ ପୁରା ତା ଜୀବନରେ ବିଷ ଦେଇଛନ୍ତି। ଠିକ୍ ଅଛି, ଯଦି ଶ୍ରେୟା ମିଶ୍ର ଟଙ୍କା କ'ଣ ନେଇକି କ'ଣ କରୁଥିଲେ ସେଟା ଲୁଲୁ ମହାନ୍ତିଙ୍କ ସହିତ, ତାହେଲେ ସେଟା ଏଷ୍ଟାବ୍ଲିଶ ହେବ ଆମର ଶ୍ରେୟାର ଆଉ ଲୁଲୁ ମହାନ୍ତିଙ୍କର। ଯଦି ସେ ପ୍ରଥମରୁ ଷ୍ଟେଜ୍ ଶୋ କରିଥିଲେ, ସେଇ ଷ୍ଟେଜ୍ ଶୋରେ ଶ୍ରେୟା ମିଶ୍ର ଲୁଲୁ ମହାନ୍ତିର ରିଲେସନସିପ୍ ଥିଲା। But the question is that ଯେଉଁଟା ଆମେ କହୁଛୁ ଗୋଟେ, it's not ଏ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟା। ମୁଁ ଆପଣଙ୍କୁ ଆଉ ଥରେ କହିଲି, ହ୍ୟୁମେନ୍ ସାଗରକୁ ମରାଯାଇଛି। ଏ ମହିଳାମାନଙ୍କର କ୍ୟାରେକ୍ଟର ଏତେ ତଳ ସ୍ତରକୁ ପଳେଇ ଆସୁଛି। ଆଉ ସେ କ୍ୟାରେକ୍ଟର ଭିତରେ ଏ ଯେଉଁ ସୋମେଶ ଶତପଥୀ ନିଜର ବୟଫ୍ରେଣ୍ଡ କହୁଛୁ, ତୁ ବୟଫ୍ରେଣ୍ଡ ହେଇ ତୋର ଗର୍ଲଫ୍ରେଣ୍ଡକୁ ଆଉ ଗୋଟେ ଲୋକ ପାଖକୁ ପଠାଉଥିଲୁ? ଛି, what kind of nonsense! What, କେମିତିଆ ମଣିଷ ଇଏ, ଯିଏ କି ପ୍ରଥମ ଦିନରୁ କାନ୍ଦୁଥିଲା ଆସି କ୍ୟାମେରା ଆଗରେ। ଆପଣ ଭାବନ୍ତୁ, ଏମାନେ ସବୁ କେତେ, ଏ ଲୋକମାନଙ୍କୁ ଚିହ୍ନିକି ରଖନ୍ତୁ ଆଜ୍ଞା, ଓଡ଼ିଶାବାସୀ ଚିହ୍ନିକି ରଖନ୍ତୁ। ଏମାନେ ସବୁ ହେଲେ ଲୁଚିଥିବା ରାକ୍ଷସ। ୟା ତଦନ୍ତ ହେଲେ ସବୁ ସତ ଆସିବ। ମୁଁ ଆପଣଙ୍କୁ ଫଟୋ ଦେଖେଇଲି, କେତେ ପୁରୁଣା ପୁରୁଣା ଫଟୋ, ଦୁଇ ଜଣ ଯାକ ଅଛନ୍ତି, ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ। ଥାର୍ଡ଼ ଆସିବା ପ୍ରଶାନ୍ତ ବେହେରା। ପ୍ରଶାନ୍ତ ବେହେରା ସେ ଯେଉଁ ମେଡ଼ିକାଲ ଆଗରେ ବହୁତ ରଡ଼ି ଛାଡ଼ୁଥିଲା, ଚଷମାଟେ ପିନ୍ଧିକିନା, ହା କ'ଣ କ'ଣ ଆଜ୍ଞା। ଏମାନେ ସବୁ ହେଲେ ବଳି ବଳି ଦେଲା ପୂର୍ବରୁ ଲୋକମାନେ କେମିତି ସବୁ ତିଆରି କରନ୍ତି ଲୋକମାନଙ୍କୁ ସବୁ, କିଏ ନା କିଏ ସବୁ ନା କନ୍ସପିରେସି, ଷଡ଼ଯନ୍ତ୍ର। ଇଏ ହେଲା ତାର ସବୁଠୁ ବଡ଼ ଷଡ଼ଯନ୍ତ୍ରକାରୀ। ମାନେ ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରା ମିଶିକିନା ହ୍ୟୁମାନ୍ ସାଗର ଜୀବନରେ ପୁରା ମ୍ୟାନେଜମେଣ୍ଟ କରୁଥିଲେ। ଯେଉଁ ଇନ୍ ଆଡ଼ଭାନ୍ସ ଟଙ୍କା ବୁକିଂ କରିବା, ତାର ଦେହ ଖରାପ ସତ୍ତ୍ୱେ ତାକୁ ମେଡ଼ିକାଲକୁ ନ ନେଇ ନିଜର ଗୋଟେ ଡକ୍ଟର ମଧ୍ୟ ତିଆରି କରିଦେଇଥିଲେ ତାକୁ ଟୋଟାଲ। କାରଣ ହ୍ୟୁମାନ୍ ସାଗର ଗୋଟେ ମେଡ଼ିକାଲ ଟପ୍ ପିଲା ଥିଲା, ସେ ଜାଣିଛି ତା ସହିତ ତା ଦେହ ସହିତ ସେ କେମିତି ଯତ୍ନ ନେବାର ଅଛି। ତା ମାନେ ତାକୁ ତା ପାଖରେ ମେଡ଼ିସିନ ବଦଳରେ ବୋଧେ ତାକୁ କ'ଣ ଗୋଟେ ଦିଆହେଉଥିଲା, ଯେଉଁଟା ତା ଦେହକୁ ରିକଭରି କରୁନଥିଲା, ଉଲ୍ଟା ତା ଦେହକୁ ବେଶୀ ଖରାପ କରି ଚାଲିଥିଲା। ଆଉ ହ୍ୟୁମାନ୍ ସାଗର ବିଶ୍ୱାସ କରିକିନା ଏସବୁ ହେଇଛି। କେବଳ ହ୍ୟୁମାନ୍ ସାଗର ଭୁଲ କ'ଣ ଥିଲା ଯଦି ମୋତେ ପଚାରିବେ, କେବଳ ବିଶ୍ୱାସ କରିଥିଲା। ଯେଉଁ ବହୁରୂପୀ ମଣିଷକୁ ସେ ବିଶ୍ୱାସ କରିଥିଲା, ସେ ବିଶ୍ୱାସରେ କେଉଁଠି ନା କେଉଁଠି ବିଷ ଦେଇଛି ପ୍ରଶାନ୍ତ ବେହେରା। ଆଉ ସବୁଠୁ ବେଶୀ ବିଷ ଦେଇଛି ଅର୍ପିତା ଚୌଧୁରୀ, ଦିନେଶ ବେହେରା, ପ୍ରଶାନ୍ତ ବେହେରା। ଏ ତିନି ଜଣଙ୍କୁ ସେ ପାଖରେ ରଖୁଥିଲା। ଏ ତିନି ଜଣ ଯାକ ପୁରା ତା ଜୀବନରେ ବିଷ ଦେଇଛନ୍ତି। ସେ ଯେଉଁ ମଣିଷ ରୂପୀ ବହୁରୂପୀ ମଣିଷକୁ ଏମାନେ ତଦନ୍ତ ହେବା ଦରକାର ଅଛି। ତା ପାଖରେ ରହିକି ତୁମେ ତାର କ'ଣ ତାର ଯତ୍ନ ନେଉଥିଲ, କେଉଁ ଯତ୍ନ ନେଉଥିଲ, କେଉଁ ଡକ୍ଟର ପାଖକୁ ନେଉଥିଲ, ଏସବୁ ତଦନ୍ତ ହେଲେ ଜଣାପଡ଼ିବ। ଠିକ୍ ଅଛି। ଲୁଲୁ ମହାନ୍ତି, ଲୁଲୁ ମହାନ୍ତି ଯେ ବହୁତ କ୍ୟାରେକ୍ଟର, ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ଯେତେବେଳେ ପ୍ରଥମେ ତାଙ୍କର ଗୋଟେ ଅର୍କେଷ୍ଟ୍ରା ଥିଲା, ଯେତେବେଳେ ଶ୍ରେୟା ମିଶ୍ର ବାହା ହେଇନଥିଲେ, ସେତେବେଳେ ସେ ଲୁଲୁ ମହାନ୍ତିଙ୍କର ଅର୍କେଷ୍ଟ୍ରାରେ କାମ କରୁଥିଲେ। That is partial investigation. Lulu ମହାନ୍ତିଙ୍କର କ୍ୟାରେକ୍ଟରଟା ଏଷ୍ଟାବ୍ଲିଶ ହେଉନି ସେମିତି କିଛି ବିଶେଷ ଭାବରେ। ଲୁଲୁ ମହାନ୍ତି ତାଙ୍କର ପ୍ରଥମେ ଯିଏ ଶ୍ରେୟା ମିଶ୍ରଙ୍କର ଷ୍ଟେଜ୍ ଶୋ କରୁଥିଲେ ଶ୍ରେୟା ମିଶ୍ରଙ୍କ ସହିତ, that is another part. But Lulu ମହାନ୍ତିଙ୍କର କେସ୍ଟା ବେଶୀ ବେଶୀ ଆସୁନି, ସତ କଥା କହିବି, not direct or be indirect. But police ଯଦି ଇନଭେଷ୍ଟିଗେସନ୍ କରିବ, ଯାହା ଶ୍ରେୟା ମିଶ୍ର ଯଦି ଟଙ୍କା କ'ଣ ନେଇକି, ଯଦି ଶ୍ରେୟା ମିଶ୍ରର ସହିତ ଯଦି ଲୁଲୁ ମହାନ୍ତିଙ୍କର କିଛି ଚେନ୍ ଥିବ, ରିଲେସନ୍ ଥିବ, ସେଇଟା ଏଷ୍ଟାବ୍ଲିଶ ହେଇପାରିବ କି କେମିତି ତା ସହିତ ମିଶିକିନା କିଛି ଗୋଟେ କ୍ୟାରେକ୍ଟର, ଯଦି ଶ୍ରେୟା ମିଶ୍ରଙ୍କ ସହିତ ଲୁଲୁ ମହାନ୍ତିଙ୍କର ରିଲେସନସିପ୍ ଠିକ୍ ଅଛି, ଯଦି ଶ୍ରେୟା ମିଶ୍ର ଟଙ୍କା କ'ଣ ନେଇକି କ'ଣ କରୁଥିଲେ ସେଟା ଲୁଲୁ ମହାନ୍ତିଙ୍କ ସହିତ, ତାହେଲେ ସେଟା ଏଷ୍ଟାବ୍ଲିଶ ହେବ ଆମର ଶ୍ରେୟାର ଆଉ ଲୁଲୁ ମହାନ୍ତିଙ୍କର। ଯଦି ସେ ପ୍ରଥମରୁ ଷ୍ଟେଜ୍ ଶୋ କରିଥିଲେ, ସେଇ ଷ୍ଟେଜ୍ ଶୋରେ ଶ୍ରେୟା ମିଶ୍ର ଲୁଲୁ ମହାନ୍ତିର ରିଲେସନସିପ୍ ଥିଲା। ଏଠି ମେନ୍ କ୍ୟାରେକ୍ଟର ଆସୁଛି। Let's come to the conclusion. ଆଉ ଗୋଟେ ହେଲା ଡକ୍ଟର ଶୁଭେନ୍ଦୁ ମିଶ୍ର। ଶୁଭେନ୍ଦୁ ମିଶ୍ରର ନାଁଟା ଏଥିପାଇଁ ତାଙ୍କ ମା ଦେଇଛନ୍ତି। କେଉଁ ଡକ୍ଟର ଦେଖୁଥିଲେ? ଯେଉଁ ଡକ୍ଟର ଅନାମଧନ୍ୟ ଡକ୍ଟର, ସାଇକ୍ରାଟିଷ୍ଟ କାହିଁକି ଦରକାର ପଡ଼ୁଥିଲା ତାକୁ? ଯେତେବେଳେ ଆପଣ ମଲ୍ଟି ଅର୍ଗାନ୍ ଫେଲ୍, ମାନେ ତାର ଲିଭର ସିରୋସିସ୍ ଥିଲା, ଗୋଟେ ଭଲ ଲିଭର ଡକ୍ଟର ଯିଏ ଥିବେ ତାଙ୍କ ପାଖକୁ ନେବେ, ଗ୍ୟାଷ୍ଟ୍ରୋଲୋଜିଷ୍ଟ ପାଖକୁ ନେବେ। ବଡ଼ ବଡ଼ ଡକ୍ଟର ଏଠି ଅଛନ୍ତି ଆମର, ଏମ୍ସ ଅଛି, କିମ୍ସ ଅଛି, ସମ୍ ଅଲ୍ଟିମେଟ୍ ଅଛି, ବଡ଼ ବଡ଼ ଡକ୍ଟର, ଭଲ ଭଲ ଡକ୍ଟର ଅଛନ୍ତି। ଡକ୍ଟର ଆପୋଲୋରେ ଭଲ ଡକ୍ଟର ଅଛନ୍ତି। ଏତେ ଭଲ ଭୁବନେଶ୍ୱରରେ ଥାଇକି ଭଲ ମେଡ଼ିକାଲ ମେଡ଼ିସିନ ସ୍ପେଶାଲିଷ୍ଟ ଆମର ଅଛନ୍ତି, ଭଲ ଏଣ୍ଡୋସ୍କୋପି ଅଛନ୍ତି, ଭଲ ଲ୍ୟାପ୍ରୋସ୍କୋପି ଅଛନ୍ତି, ଭଲ ଗ୍ୟାଷ୍ଟ୍ରୋଲୋଜିଷ୍ଟ ଅଛନ୍ତି, ଭଲ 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 ଅଛନ୍ତି, the best doctor in Bhubaneswar. କୌଣସି ଡକ୍ଟରକୁ, ଭଲ ଡକ୍ଟର ନ, ରିନାଉଣ୍ଡ ଡକ୍ଟରମାନଙ୍କୁ ନ ଦେଖେଇ ସେ ଗୋଟେ ସାଇକ୍ରାଟିଷ୍ଟକୁ କ'ଣ ଦେଖେଇଲେ? What is the role of the doctor Subhendu Mishra? Yes, that is investigation ହେବା ଦରକାର। ଗୋଟେ ସାଇକ୍ରାଟିଷ୍ଟ କ'ଣ କାମ କରୁଥିଲା ଆଙ୍କ ଭିତରେ? ସେ ସାଇକ୍ରାଟିଷ୍ଟ କ'ଣ ରୋଲ୍ ଥିଲା? ସେ ସାଇକ୍ରାଟିଷ୍ଟ ରୋଲ୍ଟା ପୁଲିସ ଯେତେବେଳେ ଜାଣିବ, କାରଣ ଏଠି ସେ ଗୋଟେ ଇଏ ନୁହେଁ ନା, ଗ୍ୟାଷ୍ଟ୍ରୋଲୋଜିଷ୍ଟ ନୁହେଁ କି ତାଙ୍କର ଲିଭର ରିଲେଟେଡ଼ କିଛି ଇଏ ନୁହେଁ, ମେଡ଼ିସିନ ସ୍ପେଶାଲିଷ୍ଟ ନୁହେଁ ନା। ଏତେ ଭଲ ଭଲ ମେଡ଼ିସିନ ଡକ୍ଟର ଅଛନ୍ତି, ସ୍ପେଶାଲିଷ୍ଟ ଅଛନ୍ତି।
ଏତେ ଭଲ ସ୍ପେଶାଲିଷ୍ଟ ଡକ୍ଟର ଥାଇ ଇଏ ଶୁଭେନ୍ଦୁ ମିଶ୍ରକୁ କ'ଣ ପାଇଁ ତାଙ୍କୁ ନେଉଥିଲେ? କ'ଣ ସାଇକ୍ରାଟିଷ୍ଟ ମାନସିକ ସ୍ତରରେ ତାଙ୍କୁ କ'ଣ କରୁଥିଲେ? ଏଇ ହ୍ୟୁମାନ୍ ସାଗରକୁ କ'ଣ ମାନସିକ ଚିକିତ୍ସା କରୁଥିଲେ? ଆଉ କ'ଣ ଚିକିତ୍ସା, କେଉଁ ଚିକିତ୍ସା, କେମିତି ପ୍ରକାର ଚିକିତ୍ସା କରୁଥିଲେ ଯେଉଁଟା ତାଙ୍କର ମଲ୍ଟି ଅର୍ଗାନ ଫେଲ୍ ହେଇଗଲା, ତାହା ତଦନ୍ତ ହେବା ଦରକାର। What is the related between the ଯେଉଁଟା ସାଇକ୍ରାଟିଷ୍ଟର କାମ କ'ଣ ଥିଲା ଜଣଙ୍କର ଲିଭର ସିରୋସିସ୍ରେ? What is the role? ଆପଣ ଭାବନ୍ତୁ କ'ଣ ରୋଲ୍ ଥିଲା। ଜଣଙ୍କର ଲିଭର ସିରୋସିସ୍ ହେଇଛି, ତାକୁ ମାନସିକ ଡକ୍ଟରକୁ ଦେଖାହେଉଥିଲା। କିଏ ଦେଖାଉଥିଲା? ସେ ମାନସିକ ଡକ୍ଟରକୁ କିଏ ଆଣିଥିଲା? ସେ ଶୁଭେନ୍ଦୁ ମିଶ୍ରକୁ କିଏ ଆପଏଣ୍ଟମେଣ୍ଟ ନେଉଥିଲା? ତାହା ପୁଲିସ ଇନଭେଷ୍ଟିଗେସନ୍ ଦରକାର ଅଛି। ମର୍କତନଗର ଥାନାରେ ଯେତେବେଳେ ଏଫଆଇଆର୍ଟା ରେଜିଷ୍ଟର ହେଇଯାଇଛି, ସବୁଠୁ ଭାଇଟାଲ ପଏଣ୍ଟ ହେଲା ଏଠି ତିନି ଜଣଙ୍କ ରୋଲ୍ ବେଶୀ ଇମ୍ପୋର୍ଟାଣ୍ଟ। ଅର୍ପିତା ଚୌଧୁରୀ, ତାର ବୟଫ୍ରେଣ୍ଡ ସୋମେଶ ଶତପଥୀ, ଦୁଇ ଜଣ ପ୍ରେମିକ ପ୍ରେମିକା ଲଭର୍ସ ଥିଲ। ତାହେଲେ ତମ ଗର୍ଲଫ୍ରେଣ୍ଡ ହ୍ୟୁମାନ୍ ସାଗର ଘରେ କ'ଣ କରୁଥିଲା, ହ୍ୟୁମାନ୍ ସାଗର ସହିତ କ'ଣ କରୁଥିଲା? Put the question, give the answer. She is your lover ନା? I am asking a question to the so called Somesh Satapathy, ଯେ ତାର ଗୋଟେ ସାଙ୍ଗ ଅଛି ସ୍ଥିତ ପଟ୍ଟନାୟକ। ସ୍ଥିତ ପଟ୍ଟନାୟକ ବହୁତ ବଢ଼ିଆ ଆସିକି ଯେଉଁ ଆଡ଼ଭୋକେସି କରୁଥିଲା, ମୁଁ ଟିକେ ତାପରେ ଇନଭେଷ୍ଟିଗେସନ୍ କଲି ସ୍ଥିତ ପଟ୍ଟନାୟକ କିଏ। ତାର ଭଲ ସାଙ୍ଗ ହେଲା ସୋମେଶ ଶତପଥୀ। ସୋମେଶଟା ଆକ୍ଚୁଆଲି ଲୁଚି ରହିକି ସେ ସବୁ ଖେଳ ଖେଳୁଛି। ସ୍ଥିତ ପଟ୍ଟନାୟକକୁ ପଠେଇ ଦେଉଛି, ଅର୍ପିତା ଚୌଧୁରୀ ଉପରେ ଆଡ଼ଭୋକେସି କରୁଛି। ସେ ସ୍ଥିତ ପଟ୍ଟନାୟକ, ସୋମେଶ ଶତପଥୀ ଭଲ ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ନା, ସ୍ଥିତ ପଟ୍ଟନାୟକ ମ୍ୟୁଜିକ୍ କମ୍ପୋଜର, ଇଏ ହେଲା ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ, ହଁ, ମ୍ୟୁଜିକ୍ ଡାଇରେକ୍ଟର। ଭାରି ବଢ଼ିଆ ସମ୍ପର୍କ। କେବଳ ଏଇଠି ସମସ୍ତେ ଭଲରେ ଅଛନ୍ତି ଭାଇ। ଇଏ ଲିଡ଼ିଂ ସିଙ୍ଗର ହ୍ୟୁମାନ୍ ସାଗରକା ନଥିଲା, ତା ପାଖେ ପଇସା ନଥିଲା, ଆଉ ସମସ୍ତଙ୍କ ପାଇଁ ପଇସା ଥିଲା। ଆପଣ
ନିଜେ ପଇସା ରୋଜଗାର କରୁଥିଲେ, ତାଙ୍କ ପାଖରେ ପଇସା ନଥିଲା।
ହଁ, ସେ ନିଜେ ହ୍ୟୁମାନ୍ ସାଗର କୋଟି କୋଟି ରୋଜଗାର କରୁଥିଲା, କିନ୍ତୁ ହ୍ୟୁମାନ୍ ସାଗର ପାଖେ କିଛି ଟଙ୍କା ନଥିଲା। ତା ପାଖରେ ଯେଉଁମାନେ ସବୁ ଥିଲେ, ଯେଉଁମାନେ ତାକୁ ଚାକିରି, ହ୍ୟୁମାନ୍ ସାଗର ଯାହାକୁ ଯାହାକୁ ଚାକିରିରେ ରଖିଥିଲା, ଦିନେଶକୁ ଚାକିରିରେ ରଖିଥିଲା। ଦିନେଶର ତ କିଛି ଚାକିରି ନାହିଁ ନା, ଦିନେଶର କିଛି ଚାକିରି ନାହିଁ। ତାର ଚାକିରି ଥିଲା ହ୍ୟୁମାନ୍ ସାଗର ପାଖରେ ରହିକି ତାର ମ୍ୟାନେଜମେଣ୍ଟ କରିବ। ହ୍ୟୁମାନ୍ ସାଗର କେତେ ଗୀତ ଗାଉଛି, କେଉଁଠୁ ଟଙ୍କା ଆସୁଛି, ତାର ଟଙ୍କାର ମ୍ୟାନେଜମେଣ୍ଟ କରିବା, ତାର ଟଙ୍କା ରଖିବା, ସେଇଟା ଦିନେଶର କାମ ଥିଲା। Dinesh is a worker. ସେଇଟା ତ ତାଙ୍କ ସ୍ତ୍ରୀ ତାଙ୍କ ପାଖରେ କାହିଁକି ରହୁନଥିଲେ, ସେଥିପାଇଁ ତ ତାଙ୍କ ମା ଏଫଆଇଆର୍ ଦେଇଛନ୍ତି ନା। ଏସବୁ ଜିନିଷ ପୁଲିସ ପଚାରିବ। ପୁଲିସର କାମ ହେଲା ଏଇ ଯେଉଁ କୋଶ୍ଚିନ୍ ଆପଣ ପଚାରୁଛନ୍ତି, ତୁମେ ତାଙ୍କ ସ୍ତ୍ରୀ ହିସାବରେ କାହିଁକି ତାଙ୍କ ପାଖେ ନଥିଲ, କାହିଁକି ତାଙ୍କ ଦେହ ଖରାପ ସମୟରେ ତୁମେ ଛାଡ଼ି ଯାଇଥିଲ? These are the question ଯେଉଁଟା ପୁଲିସ ତଦନ୍ତ କଲେ ଜଣାପଡ଼ିବ। But the question is that ଯେଉଁଟା ଆମେ କହୁଛୁ ଗୋଟେ, it's not ଏ, ଏଇଟା ଗୋଟେ ସୁଚିନ୍ତିତ ହତ୍ୟା। ମୁଁ ଆପଣଙ୍କୁ ଆଉ ଥରେ କହିଲି, ହ୍ୟୁମାନ୍ ସାଗରକୁ ମରାଯାଇଛି। 2ଟାରେ ଏମ୍ସ ହସ୍ପିଟାଲ କାହିଁକି ଯାଇଥିଲା? ଅର୍ପିତା ଚୌଧୁରୀ ବ୍ୟାଗ୍ ଭର୍ତ୍ତି ଟଙ୍କା ହ୍ୟୁମାନ୍ ସାଗରଠୁ କାହିଁକି ନେଇଥିଲା? ଯଦି ସିଏ ସୋମେଶ ଶତପଥୀର ଗର୍ଲଫ୍ରେଣ୍ଡ, ତାହେଲେ ହ୍ୟୁମାନ୍ ସାଗରଠୁ ଡାଇମଣ୍ଡ ରିଙ୍ଗ କ'ଣ ପାଇଁ ନେଲେ? କ'ଣ ହ୍ୟୁମାନ୍ ସାଗର କ'ଣ ସେ ଘରେ ଗୋଟେ ଠାକୁର ଥିଲେ ନା କ'ଣ? ଇଏ ଅର୍ପିତା ଚୌଧୁରୀ ପୂଜା କରିବାକୁ ଯାଉଥିଲେ ଯେ ଭଗବାନ ତାକୁ ବରଦାନ ଦେଇ ଦେଉଥିଲେ, ଗୋଟେ ଡାଇମଣ୍ଡ ରିଙ୍ଗ ନେ, ଆଜି ଏତେ ଟଙ୍କା, ବ୍ୟାଗ୍ ଟଙ୍କା ନେ, ସେ ବୋଧେ ସେଇ ଠାକୁରଙ୍କ ପାଖକୁ ଯାଉଥିଲେ? ନାଇଁ ତ। ତାହେଲେ ହ୍ୟୁମାନ୍ ସାଗର ପାଖକୁ କ'ଣ ପାଇଁ ଯାଉଥିଲା? କ'ଣ ପାଇଁ ଗୋଟେ ଯେଉଁ ଆଜିର ଡେଟ୍ରେ ମୋତେ କହିଲା ବେଳକୁ ଖରାପ ଲାଗୁଛି, ଏ ମହିଳାମାନଙ୍କର କ୍ୟାରେକ୍ଟର ଏତେ ତଳ ସ୍ତରକୁ ପଳେଇ ଆସୁଛି। ଆଉ ସେ କ୍ୟାରେକ୍ଟର ଭିତରେ ଏ ଯେଉଁ ସୋମେଶ ଶତପଥୀ ନିଜର ବୟଫ୍ରେଣ୍ଡ କହୁଛୁ, ତୁ ବୟଫ୍ରେଣ୍ଡ ହେଇ ତୋର ଗର୍ଲଫ୍ରେଣ୍ଡକୁ ଆଉ ଗୋଟେ ଲୋକ ପାଖକୁ ପଠାଉଥିଲୁ? ଛି, what kind of nonsense, what କେମିତିଆ ମଣିଷ ଇଏ? ଇଏ ନିଜକୁ କେଉଁ ଚରିତ୍ରରେ ରଖୁଛି? ରାବଣ ତ ହେଲେ କହୁଥିଲେ ମୁଁ ସୀତାକୁ ହରଣ କରିକି ଆଣିଛି, ସେ ରାବଣ ମଧ୍ୟ ଥିଲେ। ଇଏ ତ ରାବଣ ଠାରୁ ମଧ୍ୟ ଏମାନେ ସବୁ ହୀନ। ଅଲ୍ କ୍ୟାରେକ୍ଟର ଆପଣ ଦେଖିବେ। ଯଦି ଆମେ ନ୍ୟାୟ, ମନେ ରଖନ୍ତୁ, ହ୍ୟୁମାନ୍ ସାଗରକୁ ଦେଇପାରିବାନି, ମନେ ରଖନ୍ତୁ ଓଡ଼ିଶାବାସୀ, ହ୍ୟୁମାନ୍ ସାଗର ସହିତ ଜାଣି ଶୁଣିକି ତାକୁ ମେଡ଼ିସିନ ଦିଆଯାଏନି। ତାକୁ ଜାଣି ଶୁଣିକି କିଛି ନା କିଛି ତା ଖାଦ୍ୟରେ ଦିଆଯାଉଥିଲା। ମେଡ଼ିସିନ ଦେଲେ କାଲେ ଭଲ ହେଇଯିବ, ସେ ମେଡ଼ିସିନ ତାକୁ ଦିଆହେଉନଥିଲା। ତାକୁ ଜାଣି ଶୁଣିକି ଡକ୍ଟର, ମେଡ଼ିକାଲ ସବୁ ଟ୍ରିଟମେଣ୍ଟଟା ଦୂରେଇ ଦିଆଗଲା। ତାକୁ ଜାଣି ଶୁଣିକି ଏଇ କେତେ ଜଣ, ଅର୍ପିତା ଚୌଧୁରୀ ତାକୁ ପ୍ରେମିକାର ଛଳନା କଲା, ଆଉ ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରା ତା ସାଙ୍ଗରେ ରହିକି ତା ସହିତ ଯେଉଁ ଟ୍ରଷ୍ଟ ବିଶ୍ୱାସର ଖେଳ ଖେଳିଲେ, ତା ସହିତ ତାର ସହିତ ଅବିଶ୍ୱାସର କଲେ। ତାକୁ ସମସ୍ତେ ଷଡ଼ଯନ୍ତ୍ର କରି ସମସ୍ତେ, ନହେଲେ ଡକ୍ଟର ଆସିନଥାନ୍ତା।
ଏଇଠି ଗୋଟେ କଥା କହିବି, ଯିଏ ଡକ୍ଟର ଅଛନ୍ତି ଶୁଭେନ୍ଦୁ ମିଶ୍ର, ସିଏ ତ ନିଜେ ଗୋଟେ ଡକ୍ଟର, ସିଏ ଜାଣିବା ଦରକାର ଇଏ ପେସେଣ୍ଟର କ'ଣ ରୋଗ ହେଇଛି। ସିଏ ଜାଣିଶୁଣି କେମିତି ସାଇକାଟ୍ରିଷ୍ଟ ଟ୍ରିଟମେଣ୍ଟ କେମିତି କରୁଥିଲେ?
ସେଇ ତ ବଡ଼ କଥା। ବଡ଼ କଥା ହେଲା, ଗୋଟେ ସାଇକ୍ରାଟିଷ୍ଟ ଡକ୍ଟର ଜାଣିଛି ଗୋଟେ ପେସେଣ୍ଟ ଏତେ ଦେହ ଖରାପ ହେଇଛି, ତା ଫର୍ଦରେ ତୁମେ ଗୋଟେ ଭଲ ଡକ୍ଟର ପାଖକୁ ରେଫରେନ୍ସ କେମିତି କରିନି? ଏଇ ଯେଉଁଟା ନା, ସେଇଟା ଶୁଭେନ୍ଦୁ ମିଶ୍ର କହିପାରିବ ସେ ରେଫରେନ୍ସ କରିଥିଲା କି କରିନଥିଲା, କି ଦିନେଶ ବେହେରା ତାକୁ ମନା କରିଥିଲା, କି ଅର୍ପିତା ଚୌଧୁରୀ ତାର ଇଏ, କି ତା ସ୍ତ୍ରୀ ତାକୁ ମନା କରିଥିଲା। କିଛି ନା କିଛି ତ ଜଣାପଡ଼ିବ ନା, କାହିଁକିନା ଏସବୁ ଜିନିଷ ହେଲା କନେକ୍ଟେଡ୍ ଟୁ ଇଚ୍ ଅଦର। ମନେ ରଖନ୍ତୁ, Subhendu Mishra connected to Prashant Behera, Prashant Behera connected to Dinesh Behera. ଏମାନେ ହେଲେ ପୁରା connection. Subhendu Mishra connected to Dinesh Behera, Dinesh Behera connected to Prashant Behera, ତିନି ଜଣଙ୍କ ଲିଙ୍କ।
ଡକ୍ଟର ଦିନେଶ ବେହେରା ଆଉ ପ୍ରଶାନ୍ତ ବେହେରା ସିଣ୍ଡିକେଟ୍। ସେକେଣ୍ଡ କନେକ୍ସନ୍ ଥିଲା ଆମର ସୋମେଶ ଶତପଥୀ, ଅର୍ପିତା ଚୌଧୁରୀ ଲଭର। ସେ ଦୁଇ ଜଣ ଆଉ ଗୋଟେ ଜାଗାରେ ବକରା କରିକି ବକରା କରିଥିଲେ ୟାକୁ, ହ୍ୟୁମାନ୍ ସାଗରକୁ, ବୁଝିପାରିଲେ ତ? ଆଉ ଇଏ ଥିଲା ଆମର ମୋହରା, ଅର୍ପିତା ଚୌଧୁରୀ ଥିଲା ମୋହରା। ନିଜେ ବୟଫ୍ରେଣ୍ଡ ତାର ଗର୍ଲଫ୍ରେଣ୍ଡକୁ ପଠେଇଥିଲା ଆଉ ଗୋଟେ ପୁରୁଷକୁ ଫସେଇବା ପାଇଁ। ଅର୍ପିତା ଚୌଧୁରୀ, ସୋମେଶ ଶତପଥୀ, ଏଇଟା ହେଲା ଆଉ ଗୋଟେ ସିଣ୍ଡିକେଟ୍, ଆଉ ଗୋଟେ ଗ୍ରୁପ୍। ଆଉ ଶ୍ରିୟା ମିଶ୍ର, ଯିଏ ତାର ଲିଗାଲ ୱାଇଫ୍ ଥିଲା, ତାକୁ ଯେଉଁ ମାନସିକ ନିର୍ଯାତନା ଦେଇଥିଲେ, ଯେଉଁଟା ସମସ୍ତେ ଜାଣିଛନ୍ତି, ଘଟଣା ସବୁ ଅଛି, ସେ ମାନସିକ କେଉଁ ଟାଇପ୍ର ଚାପ ଦେଉଥିଲେ। ଆଉ ଗୋଟେ ଦିଗ ଯଦି ତଦନ୍ତ ହେବ, ଯେଉଁ ଆମର ଏଇଟା ଦୟାକରି ରଖିବେ, ପ୍ରେମାନନ୍ଦ। ପ୍ରେମାନନ୍ଦଟା ମୋତେ ଭାରି ସସ୍ପେକ୍ଟ କ୍ରିଏଟ୍ କଲା। ପ୍ରେମାନନ୍ଦ ଯେଉଁ ଆସିକି ମ୍ୟୁଜିକ୍ ଡିରେକ୍ଟର, ସେ ଯେଉଁ ହ୍ୟୁମାନ୍ ସାଗର ମରିଗଲା ପରେ ସେ ଯେଉଁ ବ୍ୟାକୁଳ କାନ୍ଦୁଥିଲା, ତାପରେ ଦେଖିବା ଆଉ କିଛି ନାହିଁ। ଇଏ କୁମ୍ଭୀର କାନ୍ଦଣା କାନ୍ଦୁଥିଲା ବୋଧେ ଲାଗିଲା। ମାନେ ଏବେ ନ୍ୟାୟର ଲଢ଼େଇ ଆମେ ସବୁ ତ ଲଢ଼ୁଛୁ, ସିଏ ଆଉ ନ୍ୟାୟ ପାଇଁକି ଚିତ୍କାର କରୁନି, ସେ ପୁରା ସାଇଲେଣ୍ଟ ରହିଗଲା। ପୁଣି କହିଲା, ମୋତେ ଗୁରୁ ଦକ୍ଷିଣାରେ ମୋତେ ଗୋଟେ ଡାଇମଣ୍ଡ ରିଙ୍ଗ ଦେଇଛି। ଆଜ୍ଞା, ମନେ ରଖନ୍ତୁ, ପ୍ରେମାନନ୍ଦ ଯେଉଁ ମୁଦି, କ'ଣ ସୁନା ମୁଦି ପିନ୍ଧିଛି, ସେଟା ହ୍ୟୁମାନ୍ ସାଗର ରକ୍ତରେ, ହ୍ୟୁମାନ୍ ସାଗର କଷ୍ଟ କରିକି। ଆହୁରି ପ୍ରେମାନନ୍ଦ ପୁଣି ହ୍ୟୁମାନ୍ ସାଗର ଟଙ୍କା ବି ଦେଉନଥିଲା। କ'ଣ ନା, ତୁ ତ ମୋ ଷ୍ଟୁଡ଼ିଓରେ ଗୀତ ଗାଉଛୁ, ତୁ ତ ମୋର ଛୁଆ। ଗୁରୁ ହେଇକିନା, ଏମାନେ ସବୁ ଗୁରୁ, ଏମାନେ ସବୁ ଗୁରୁ, ମନେ ରଖନ୍ତୁ, these are the teacher, so called guru. କହିଲେ, ଗୁରୁ ତ ଶିଷ୍ୟକୁ କ'ଣ ମୁଁ ପଇସା ଦେବି? ତୁ ମୋର ଯେତେ ଗୀତ ଗାଇବୁ, ମାଗଣାରେ ଗୀତ ଗାଇବୁ। ଏଇଟା ଗୋଟେ ଭଲ ଇନଭେଷ୍ଟିଗେସନ୍। ମୋତେ କାଲି ନା ପରଦିନ ମୋତେ ଜଣେ କହିଲେ, ତାଙ୍କ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର କହିଲେ, ମ୍ୟାଡ଼ାମ୍ ଜାଣିଛନ୍ତି, ପ୍ରେମାନନ୍ଦ ଗୁରୁ କହିବ, ତୁ ତ ମୋର ଶିଷ୍ୟ, ମୋ ଷ୍ଟୁଡ଼ିଓରେ ଗୀତ ଗାଇବୁ, ମୁଁ ତ ସବୁ ତୋତେ ତାଳ ଦେଉଛି, ଆଉ ତୋତେ କ'ଣ ମୁଁ ପଇସା ଦେବି? ଯା, ତୋତେ ଆଉ କ'ଣ ପଇସା ଦେବି। ସିଏ ହେଲା ଗୋଟେ ସେମିତିଆ ଗୁରୁ ଥିଲା ଯେ ଗୋଟିଏ ବି ଗୁରୁ ଦକ୍ଷିଣା ଦେଲାନି, କିନ୍ତୁ ଗୁରୁ ଦକ୍ଷିଣା ହିସାବରେ ହ୍ୟୁମାନ୍ ସାଗରର ଆଙ୍ଗୁଠି କାଟିକି ନେଇଗଲା। ଆଙ୍ଗୁଠି ମାନେ ଜୀବନ ନେଇଗଲା। ଯିଏକି ପ୍ରଥମ ଦିନରୁ କାନ୍ଦୁଥିଲା ଆସି କ୍ୟାମେରା ଆଗରେ। ଆପଣ ଭାବନ୍ତୁ, ଏମାନେ ସବୁ କେତେ, ଏ ଲୋକମାନଙ୍କୁ ଚିହ୍ନିକି ରଖନ୍ତୁ ଆଜ୍ଞା, ଓଡ଼ିଶାବାସୀ ଚିହ୍ନିକି ରଖନ୍ତୁ। ଏମାନେ ସବୁ ହେଲେ ଲୁଚିଥିବା ରାକ୍ଷସ, ମୁହଁ ଧରିକି ବୁଲୁଛନ୍ତି। ଏମାନେ ମଣିଷ ରୂପୀ ମୁହଁ ଧରିକି ବୁଲୁଛନ୍ତି। ନା ଏମାନଙ୍କ ପାଖେ ହୃଦୟ ଅଛି, ନା ମାନବିକତା ଅଛି, ନା ମଣିଷ ପଣିଆ ଅଛି। ଜଣକ ମାଆର ପୁଅକୁ ଏମାନେ କେଉଁ ଭାବରେ ଟିଟଲାଗଡ଼ର ଯେଉଁ ମାଟିର ଯେଉଁ ଏମାନେ କ'ଣ କଲେ ଜାଣିଛ? ଯେଉଁ ଟିଟଲାଗଡ଼ର ଗୋଟେ ଥାଏ ନା ମାସୁମ, ସେ ମାସୁମିୟତଟାକୁ ଏଇ ଯେଉଁ ଲୋକମାନେ ପୁରା କ'ଣ କହିଲେ, ଯେଉଁ ଫୁଲକୁ ଯେମିତି ପୁରା କୁଚୁଡ଼େଇ ଦିଅନ୍ତିନି, ଏମାନେ ପୁରା ମାରିଦେଲେ। ସରଳତାର, ହ୍ୟୁମାନ୍ ସାଗର ସରଳତାକୁ ଏ ସମସ୍ତେ ଫାଇଦା ନେଇଛନ୍ତି, ସମସ୍ତେ ଫାଇଦା ନେଇଛନ୍ତି। ତଦନ୍ତ ହେଲେ ଆଜ୍ଞା ସମସ୍ତେ ଫସିବେ। ଆଉ ମୁଁ କହୁଛି, ଅର୍ପିତା ଚୌଧୁରୀ, ଆମର ସୋମେଶ ତ ଆଗରୁ ବେଲ୍ ଆଣି ସାରିଲାଣି, ଆଣ୍ଟିସିପେଟରୀ ବେଲ୍ ପକେଇ ସାରିଲାଣି, ସେ ଜାଣିଛି ତାର ରୋଲ୍ଟା କ'ଣ। ସୋମେଶ ଶତପଥୀ, ହଁ, ଦୁଇ ଜଣ ଲଭର୍ସ, ଆଉ ରହିଲା ଦିନେଶ ବେହେରା, ଆଉ ରହିଲା ପ୍ରଶାନ୍ତ ବେହେରା। ଏ ଚାରିଜଣ ମୋଷ୍ଟଲି ପୁଲିସ ଆରେଷ୍ଟ କରିବାଟା ଥୟ। ବର୍ତ୍ତମାନ ମେଡ଼ିକାଲ ସାଇନ୍ସ ବହୁତ ଡେଭଲପ୍ ହେଇଗଲାଣି। ଆମର ବୋନ୍ ଯାକ ଥାଏ, ମନେକର ମାଂସ ବି ଯଦି ମେଲ୍ଟ ହେଇଯାଇଥିବ, ଆମର ବୋନ୍ ରହିବ। ଆପଣ ଜାଣିଛନ୍ତି ବୋନ୍ ଯାକରେ, କାରଣ ଏଇଟା ପୋଡ଼ା ହେଇନି, ତ ବୋନ୍ର ଯେଉଁ ଏସେନ୍ସିଆଲ ଯେଉଁ ଥାଏ, ଆମର ଗୋଟେ କେମିକାଲ ଥାଏ ବୋନ୍ର, ସେ କେମିକାଲ ଯାକ ମରିନଥାଏ। ଯଦି ପୋଡ଼ିଦେବ, ବୋନ୍ର କେମିକାଲ ଯାକ ପୋଡ଼ିଯାଏ, ମାନେ ପାଣି ଭଳିଆ ଫାଟେନି ସବୁ ଢୋଢା ହେଇକି ଯଦି ଆପଣ ମଣିଷକୁ ପୋଡ଼ାଯିବ। ତ ଯେହେତୁ କି ଏଇଟା ପୋଡ଼ା ହେଇନି, କେବଳ ମେଲ୍ଟ ହେଇଛି। ହ୍ୟୁମାନ୍ ସାଗର ବଡ଼ି ଯଦି ପୋତା ହେଇଥିବ, ମେଲ୍ଟ ହେଇଥିବ, ତ ମେଲ୍ଟ ମାନେ ଏବେ ଅନେକ ଗୁଡ଼ିଏ ହାଡ଼, ଯେଉଁଟା ଆମେ କହିବା ଆମ ତଣ୍ଟିର ହାଡ଼, ଆମର ପେଟର ହାଡ଼, ଏସବୁ ଯାକ ବର୍ତ୍ତମାନ ଯାଇ ସତେଜ ରହିବ ଏଇଟା, ଯେହେତୁ କି ପୋଡ଼ା ହେଇନି। ତ ସେଇ ଯେଉଁ ହାଡ଼କୁ ଯଦି କଲେକ୍ସନ୍ କରିବେ, ବୋନ୍କୁ, specifically highly qualified scientific team, ଯେଉଁମାନେ ସବୁ ଏକ୍ସପର୍ଟ, ମୁଁ କହିବି ଏକ୍ସପର୍ଟରୁ ଏକ୍ସପର୍ଟ ଟିମ୍, ଯଦି ସେ ହାଡ଼କୁ କଲେକ୍ସନ୍ କରିବେ, ତାହେଲେ ଜଣାପଡ଼ିଯିବ ତାର ହାଡ଼ରେ ବୋନ୍ର ଯେଉଁ ଷ୍ଟ୍ରେଙ୍ଗଥଟା ନା, ସେ ବୋନ୍ଟାକୁ ପୁରା ଏମିତି କ'ଣ କରିଦେଇଛନ୍ତି, ମାନେ ୱିକ୍ ଯେଉଁଟା ଆମେ କହୁଛୁ। ତ ସେଇଟା କେଉଁ ବିଷ ଦେଉଥିଲେ, ତାର ମେଡ଼ିକାଲ ତାକୁ କେଉଁ ଇଞ୍ଜେକ୍ସନ୍ ଦିଆହେଉଥିଲା, ତାକୁ କ'ଣ ଦିଆହେଉଥିଲା, that is ଜଣାପଡ଼ିଯିବ। କିନ୍ତୁ ତାକୁ ବି ଯଦି ନ କରିବା, ଯଦି ଆମେ କହିବା ମାଆର ସେଣ୍ଟିମେଣ୍ଟ, ମାଆର ଇମୋସନ୍, ଯେଉଁ ପୁଅକୁ ପୋଡ଼ା ପୋତା ହେଇଛି ପୁଣି ଆଉଥରେ କବରରୁ କଢ଼ା ହେବ, ଗୋଟେ ମା କେତେଥର ତା ପୁଅକୁ ପୋତୁଥିବ? ତା ପରିବାର ସବୁ କେହି ନାହାନ୍ତି। ମୁଁ ଏଠି ଗୋଟେ ଆଉଥରେ କହୁଛି, ଗୋଟେ ବିଧବା ମାଆର ନ୍ୟାୟ ପାଇଁ ଆମେ ସବୁ ଲଢ଼ୁଛୁ। ଗୋଟେ ମାଆଙ୍କୁ ଓଡ଼ିଶା ମାଟିରେ ନ୍ୟାୟ ମିଳିବା ଦରକାର ଅଛି। ଆଉ ଥରେ କହୁଛି, ଓଡ଼ିଶା ମାଟିର ମାଆଙ୍କୁ ଏଠି ଲଢ଼େଇ ଚାଲିଛି ଗୋଟେ ମାଟିର ପୁଅ ପାଇଁ। ସେ ମା ପାଖରେ କେହି ନାହାନ୍ତି, ଓଡ଼ିଶାବାସୀ କେହି ନାହାନ୍ତି ସେ ମା ପାଖରେ। ତା ମାଆର ଆଖିର ଲୁହକୁ ଆପଣ ଅନୁଭବ କରିବେ। ସେଥିପାଇଁ ଆପଣମାନଙ୍କ ସହିତ ମୁଁ ଏ ଲଢ଼େଇଟା ଆରମ୍ଭ କରିଛି। ସେଥିପାଇଁ ଓଡ଼ିଶାବାସୀ ଚାହୁଁଛନ୍ତି ହ୍ୟୁମାନ୍ ସାଗରକୁ ନ୍ୟାୟ ମିଳୁ। ସେଥିପାଇଁ ନ୍ୟାୟରେ ଯଦି ମୁଁ ଦୁଇଟା କିଛି ବି ଯଦି ସାହାଯ୍ୟ କରିପାରିବି ନା, ସେ ଯେଉଁ ଆମର କହିଥିଲେ ଏଣ୍ଡୁରି କ'ଣ ସେଇଟା ଇଏ ଭଳିଆ ଗୁଣ୍ଡୁଚି ମୂଷା ଭଳିଆ, ଯଦି ମୁଁ ଏତିକି ବି କରିପାରିବି, I will feel very glad. ମୋତେ ଭଲ ଲାଗିବ କି ଜଣଙ୍କୁ ନ୍ୟାୟ ଦେବା ପାଇଁ ଏତିକି ତ କିଛି କରିପାରିଲି। ତ କଥା ଉଠୁଛି କ'ଣ, ସେ ମାଆକୁ ଆମେ ଲଢ଼େଇରେ ଆମେ ତାଙ୍କ ସାଙ୍ଗରେ ସାଥିରେ ଦେଉଛୁ କି ମା, ତୁମେ ଏକୁଟିଆ ନୁହଁ, ଓଡ଼ିଶାବାସୀ ଆପଣଙ୍କ ସାଙ୍ଗରେ ଅଛନ୍ତି। ଆପଣଙ୍କ ପୁଅର ଲଢ଼େଇ, ଆପଣ ଓଡ଼ିଶାବାସୀର ସବୁ ପୁଅ ଆପଣଙ୍କ ପାଖରେ ଅଛନ୍ତି।
ତାହା ଆମେ ଆପଣଙ୍କୁ ସମର୍ଥ କରୁଛୁ, ଆମେ ଆପଣଙ୍କୁ ସପୋର୍ଟ କରୁଛୁ। କଥା ହେଲା କ'ଣ, ଯେତେବେଳେ ଗୋଟେ ମାଟିରୁ ଖୋଳା ହେବ, ଆଉ ଥରେ ସେଇ ଘଟଣା, ସେଇ ଦୁର୍ଘଟଣା, ତାଙ୍କ ମାଆଙ୍କର ଯେହେତୁ କି ଇମୋସନ୍ ଅଛି, ତାକୁ ଯଦି ଆମେ ସମ୍ମାନ ଦେବା, ତାହେଲେ ନ କରିକି ଆମେ ଏଇସବୁ ଏଭିଡେନ୍ସ, ସର୍କମଷ୍ଟାନ୍ସ ଏଭିଡେନ୍ସ ଯେତିକି ଗେଦରିଂ ହେଇଗଲାଣି, ଆପଣ ଭାବନ୍ତୁ, ତାକୁ ଯଦି ପୋଲିସ ଇନଭେଷ୍ଟିଗେସନ୍ କରିବ, ନିଶ୍ଚୟ ତଥ୍ୟ ପାଇଯିବ। କାରଣ ଯେତେବେଳେ ତୁମେ ଜାଣିଛ ସୋମେଶ ଶତପଥୀ ଆଉ ଅର୍ପିତା ଚୌଧୁରୀ ଭଲ ପାଉଥିଲେ, ଲଭର୍ସ ଥିଲେ, ତାହେଲେ ଅର୍ପିତା ଚୌଧୁରୀ କ'ଣ କରୁଥିଲା, କେଉଁ ରିଲେସନ୍ ଥିଲା ଆ ସହିତ, ହ୍ୟୁମାନ ସାଗର ସହିତ? କେସ୍ କ୍ଲୋଜ୍ ହେଇଯିବ, ବୁଝନ୍ତୁ। ତାହେଲେ ସୋମେଶ ଶତପଥୀ କ'ଣ ପାଇଁ ପଠେଇଥିଲା ହ୍ୟୁମାନ ସାଗରକୁ? ସୋମେଶ ଶତପଥୀ ଯେଉଁ ଷ୍ଟୁଡ଼ିଓ କରିଛି, ତା ଟଙ୍କା କେଉଁଠୁ ଆଣିଲା? ସୋମେଶ ଶତପଥୀ ଯେଉଁ ହାଇଲି ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ସବୁ ରଖିଛି ତାର ଷ୍ଟୁଡ଼ିଓରେ, ସେ ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ ପାଇଁ ଟଙ୍କା କେଉଁଠୁ ଆଣିଛି? ତମେମାନେ ସବୁ ଯେଉଁ ଏକ୍ସପେନ୍ସିଭ୍ ଲାଇଫ୍ ମେଣ୍ଟେନ୍ କରୁଛ, ତା ଟଙ୍କା ସବୁ କେଉଁଠୁ ଆଣିଛ? ଇନକମ୍ ଟ୍ୟାକ୍ସ ତମେ ଦେଖିବ, ସୋର୍ସେସ୍ କହିବ। ସୋର୍ସେସ୍ ତ କହିବାକୁ ବାଧ୍ୟ ନା। ସୋର୍ସେସ୍ ଯଦି କହିବେ ଆମେ ହ୍ୟୁମାନ ସାଗର ଗୀତ ଗାଉଥିଲୁ, ଆମେ ତାର ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ଦେଉଥିଲୁ, ତାହେଲେ ହ୍ୟୁମାନ ସାଗର ଯଦି ଗୀତ ଗାଉଥିଲା, ମୁଁ ଯେତିକି ଜାଣିଛି ସେ ଷ୍ଟୁଡ଼ିଓକୁ ଡିମାଣ୍ଡ ଥିଲା ହ୍ୟୁମାନ ସାଗରକୁ, ତାହେଲେ ହ୍ୟୁମାନ ସାଗରକୁ ତୁମେ ଆଣି ଗୀତ ଗାଉଥିଲ, ତା ଦେହକୁ ଯତ୍ନ ନେଉନଥିଲ, ତାହେଲେ ତା ଟଙ୍କା ଯାକ ସବୁ କୁଆଡ଼େ ଯାଉଥିଲା? ଯଦି ତୁମ ସିଙ୍ଗରକୁ, ତୁମ ଷ୍ଟୁଡ଼ିଓକୁ ସିଙ୍ଗରକୁ ଡାକୁଥିଲ, ସେ ସିଙ୍ଗର ସେତିକି ପଇସା ତୁମେ ଦେଉନଥିଲ, କାରଣ ହ୍ୟୁମାନ ସାଗର ପାଇଁ କିଛି ଟଙ୍କା ନାହିଁ ଆଜ୍ଞା। କି ଗୋଟେ ହାଇଲି ଓଡ଼ିଶାର ଏକ ନମ୍ବର ସିଙ୍ଗର, ଯିଏକି ଦିନକୁ ଲକ୍ଷେ ଟଙ୍କା ରୋଜଗାର କରୁଥିଲା, ତା ପାଇଁ କିଛି ଟଙ୍କା ନାହିଁ, କିଛି ନାହିଁ। ସେଥିପାଇଁ ତ ହ୍ୟୁମାନ ସାଗର ବର୍ତ୍ତମାନ ନ୍ୟାୟ ଚାହୁଁଛି। ଏଇଟା ନ୍ୟାୟ କ'ଣ ଆପଣମାନେ ଚାହୁଁଛନ୍ତି? ହ୍ୟୁମାନ ସାଗର ଚାହୁଁଛି ମୋର ତଦନ୍ତ ହେବା ଦରକାର ଅଛି। ସେଥିପାଇଁ ଓଡ଼ିଶାବାସୀ, ଆଉ ରହିଲା ଏଇଠି ରହିଲା ଅର୍ପିତା ଚୌଧୁରୀ, ସୋମେଶର, ଯେହେତୁ କି ତୁମେ ଦୁଇ ଜଣ ଭଲ ପାଉଥିଲ, ତାହେଲେ ତୁମେ କ'ଣ କରୁଥିଲ? ହ୍ୟୁମାନ ସାଗର ଘରେ କ'ଣ କରୁଥିଲ? ଏଇଟା ରହିଲା ଇଏ। ସେକେଣ୍ଡ ଆସିଲା ଦିନେଶ ବେହେରା ଆଣ୍ଡ ପ୍ରଶାନ୍ତ ବେହେରା। ଏ ଦୁଇ ଜଣ ପଇସା ମ୍ୟାନିପୁଲେଟ୍ କରିଛନ୍ତି ପୁରା। ତା ଘରେ ରୋଜଗାର, ତା ଘରେ ଚାକିରି କରିକି, ହ୍ୟୁମାନ ସାଗର ପାଖରେ ଚାକିରି କରିକି ଆକୁ ଚାକର କରି ରଖୁଥିଲେ ହ୍ୟୁମାନ ସାଗର। ହ୍ୟୁମାନ ସାଗର ପଇସାକୁ ନିଜେ ତାଙ୍କ ନିଜର ଯେଉଁ କହନ୍ତି ରୋଜଗାର ମେଣ୍ଟେନ୍ କରୁଥିଲେ। ହ୍ୟୁମାନ ସାଗରକୁ ଗୋଟେ ୟୁଜ୍ କରୁଥିଲେ। ବଳିର ବୋଦା ଯେମିତି କହିଲେ ନା, ବଳିର ବୋଦା ପାଇଁ ହ୍ୟୁମାନ ସାଗରକୁ ସମସ୍ତେ ମିଶିକି ତିଆରି କରୁଥିଲେ ଆଉ ବୋଦାକୁ ବଳି ଦେଇଦେଲେ, ହ୍ୟୁମାନ ସାଗର ବଳି ପଡ଼ିଗଲା। ତ ଯେଉଁ ସରଳ ମଣିଷଟେ ଆସିଥିଲା ଓଡ଼ିଶାରେ ଅନେକ ସ୍ୱପ୍ନ ନେଇକି, ଓଡ଼ିଶା ମାଟିର ଯେ ଓଡ଼ିଆ ଅସ୍ମିତାର ଗୀତ ଗାଇକି ଓଡ଼ିଆ ଅସ୍ମିତା ଆମ ଭିତରେ ରଖିଲା, ସେ ଗୀତିକାର ଆଜି ନାହିଁ, ହ୍ୟୁମାନ ସାଗର ଆଜି ନାହାନ୍ତି। ତେଣୁକରି ତାଙ୍କର ନ୍ୟାୟର ଲଢ଼େଇକି ଜୋରଦାର କରିବା। ଯେତେବେଳେ ଯାଏଁ ନ୍ୟାୟ ମିଳିନି, ଯେଉଁମାନେ ତାଙ୍କ ସହିତ ଅନ୍ୟାୟ ଅତ୍ୟାଚାର କରିଛନ୍ତି, ଯେଉଁମାନେ ସବୁ ଲୁଚି ଯାଇଛନ୍ତି, ସବୁ ବହୁରୂପୀ ଏଣ୍ଡୁଅ ଯାକ ସବୁ ସଭ୍ୟ ମୁଖା ପିନ୍ଧିକି ବସିଛନ୍ତି, ସେ ସଭ୍ୟ ମୁଖାକୁ ଆମକୁ କାଢ଼ିବାକୁ ପଡ଼ିବ। ଆଉ ଯଦି ଆମେ କାଢ଼ିବାନି, ଏମିତି ଅନେକ ହ୍ୟୁମାନ ସାଗର ଟିଟଲାଗଡ଼ରୁ ଆସିବେ, ଏମିତି ଅନେକ ହ୍ୟୁମାନ ସାଗର ଆମର ନବରଙ୍ଗପୁର ଜୟପୁରରୁ ଆସିବେ, ଆଉ ଅନେକ ରାକ୍ଷସ ନର ରାକ୍ଷସ ବସିଛନ୍ତି। ଏମିତି ଅର୍ପିତା ଚୌଧୁରୀ ଭଳିଆ ସୂର୍ପନଖା ରାକ୍ଷସୀ ବସିଛନ୍ତି, ଏମିତି ଅନେକ ରାକ୍ଷସ ବସିଛନ୍ତି। ସେମାନେ ଏମିତି ହ୍ୟୁମାନ ସାଗର ସରଳ ମଣିଷକୁ ମାରିଦେବେ ଆଜ୍ଞା। ସେଥିପାଇଁ ନ୍ୟାୟ ମିଳିବା ଦରକାର।
ତ ଶୁଣୁଥିଲେ ଯେଉଁଭଳି ଭାବରେ ସମ୍ପୂର୍ଣ୍ଣ କଥା ରଖୁଥିଲେ, ଯେଉଁମାନେ ସମ୍ପୃକ୍ତ ଅଛନ୍ତି ମାଙ୍କ ଏଫଆଇଆର୍ ଆଧାରରେ, ଦିନେଶ, ପ୍ରଶାନ୍ତ, ଅର୍ପିତା ଏବଂ ଖାସ କରିକି ସୋମେଶ। ସୋମେଶ ମଧ୍ୟ ଗୋଟେ ବଡ଼ ଭୂମିକା ରହୁଛି ଏଇ ମୃତ୍ୟୁ ମିଷ୍ଟ୍ରିରେ, କାରଣ ସୋମେଶ ଏବଂ ଅର୍ପିତାଙ୍କର ପୂର୍ବରୁ ପ୍ରେମ ସମ୍ପର୍କ ଥିଲା। ସେ ପ୍ରେମ ସମ୍ପର୍କ ଥିଲା ପରେ ସେ କାହିଁକି ହ୍ୟୁମାନ ପାଖକୁ କାହିଁକି ନିଜ ପ୍ରେମିକାକୁ ପଠାଇଥିଲେ ଏବଂ ହ୍ୟୁମାନ ଅର୍ପିତା କ'ଣ କରୁଥିଲେ ରାତି ଅଧରେ ତାଙ୍କ ଘରେ, ଏ ସବୁ କଥାର ତଦନ୍ତ ହେବା ଦରକାର। ଆଶା କରିବି ପୋଲିସ ଏ ଦିଗରେ ତଦନ୍ତ କରି ହ୍ୟୁମାନକୁ ତାର ନ୍ୟାୟ ଦେବ ଏବଂ ହ୍ୟୁମାନ ମାଙ୍କୁ ନ୍ୟାୟ ଦେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଉଲ୍ଲାସଙ୍କ ସହ ସୁନୀଲଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।